ମତେ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
Shut up! ମତେ ବୁଝେଇବାକୁ ଚେଷ୍ଟା ନ କରି ଚୁପଚାପ ପୋଲିସ ଷ୍ଟେସନ ଚାଲ। କାଲି ରାତିରେ ମୋ ସହିତ ଯୋଉ ଭଳିଆ ବିହେଭ କରିଛୁ, ପୋଲିସ ତୋ ତରଫରୁ କୈଫତ ଆଦାୟ କରିବ।
ଦେଖନ୍ତୁ ମ୍ୟାଡ଼ାମ, ମୁଁ କିଛି ବି ଭୁଲ କରିନି। କିଛି ଗୁଣ୍ଡା ଆପଣଙ୍କୁ ଟେକି ନେଉଥିଲେ, ମୁଁ ସେମାନଙ୍କ ହାତରୁ ଆପଣଙ୍କୁ ସେଭ୍ କରିଛି।
ସେଭ୍ କରୁଥିଲୁ ନା ମୋ ଇଜ୍ଜତ ନଉଥିଲୁ?
ନାଇଁ, ମୁଁ କେବଳ ଗୋଟେ ଡକ୍ଟରର କର୍ତ୍ତବ୍ୟ କରିଛି।
ତାହେଲେ ମୋ ଦେହରୁ ଡ୍ରେସ୍ ଖୋଲିଲା କିଏ?
ଦେଖନ୍ତୁ ମ୍ୟାଡ଼ାମ, ଆପଣ ସେ ଡ୍ରେସ୍ ଉପରେ ଏତେ ବାନ୍ତି କରିଦେଇଥିଲେ ଯେ ସିଷ୍ଟର ମାନେ ବାଧ୍ୟ ହୋଇ ଆପଣ ଡ୍ରେସଟା ଖୋଲି ଦେବାକୁ ବାଧ୍ୟ ହେଲେ।
ହ୍ୱାଟ୍? ମୋ ଡ୍ରେସରେ ମୁଁ ପୁଣି ବାନ୍ତି କରିଥିଲି?
କେବଳ ବାନ୍ତି କରିନଥିଲେ, ଡ୍ରେସଟା ଅଧା ଚିରି ଦେଇଥିଲେ।
What do you mean?
I mean to say, ଗୁଣ୍ଡାମାନଙ୍କ ସହିତ ଝଗଡ଼ା କଲାବେଳେ ହୁଏତ ଆପଣ ଡ୍ରେସଟା ଚିରି ଯାଇଥାଇପାରେ। ତା ଛଡ଼ା କ୍ଲୋରୋଫର୍ମ ଭଳି ବିଷାକ୍ତ ଗ୍ୟାସ୍ ପ୍ରଭାବରେ ଆପଣ ସେନ୍ସଲେସ୍ ହେଇଯାଇଥିଲେ।
Shut up! ଗୁଣ୍ଡାମାନଙ୍କ ଉପରେ ଦୋଷ ଲଦି ଦେଇ ତମେ ଖସିଯିବାକୁ ଚେଷ୍ଟା କରନି, କାହିଁକି ନା ମୁଁ ବେଶ ଭଲ ଭାବରେ ଜାଣିଛି ମତେ ଦୁଷ୍କର୍ମ କରିବା ପାଇଁ ତମେ ସେ ଗୁଣ୍ଡାମାନଙ୍କୁ ମୋ ପଛରେ ଲଗେଇ ଦେଇଥିଲ।
ମିଛ କଥା।
ସତ କଥା, କାହିଁକି ନା ମୁଁ ବେହୋସରେ ଥିଲାବେଳେ ତମେ ମୋ ସହିତ ଶାରୀରିକ ସମ୍ପର୍କ ରଖିଛ।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ସଂଯତ ହେଇ କଥାବାର୍ତ୍ତା କରନ୍ତୁ। ଆପଣ କଥାର ପ୍ରତିବାଦ କରୁନି ବୋଲି ଆପଣ ମନକୁ ଯାହା ଆସିବ ଆପଣ ସେୟା କହିଥିବେ।
Shut up!
You shut up! Silence!
ଆରେ ମା ଜିତା, କଣ ହେଇଛି? ଆରେ ହସ୍ପିଟାଲ ଭିତରେ ତୁ ବିଜୁ ସହିତ ଝଗଡ଼ା କରୁଛୁ କାହିଁକି? ହଁ, କାଲି ରାତିରେ ଖବର ପାଇଲି ଜିତା ତମ ପାଖରେ ଅଛି। ସକାଳୁ ସକାଳୁ ତାକୁ ନବାକୁ ଚାଲି ଆସିଲି।
ତାମାନେ ଡାଡ୍, ଆପଣ କଣ ଏ ଲୋକଟାକୁ ଚିହ୍ନିଛନ୍ତି?
ଆରେ ହଁ, ତୁ କଣ ଆମ ବିଜୁକୁ ଚିହ୍ନିନୁ? ସେ ଆମ ଅଜୁର ମଝିଆ ଭାଇ। ଦିଲ୍ଲୀ ଏମ୍ସରେ MBBS କରୁଥିଲା, ଏବେ ଏଇ ହସ୍ପିଟାଲ ଖୋଲି ଲୋକମାନଙ୍କ ସେବା କରୁଛି।
ଆଚ୍ଛା, ଏଇଥିପାଇଁ ୟାର ସାହସଟା ବଢି ଯାଇଛି, ସେଇଥିପାଇଁ ବଡ ଘୁମଣ୍ଡରେ ଏ କଥାବାର୍ତ୍ତା କରୁଛି।
ଜିତା।
ଅପା, ବିଜୁ ଭାଇ ତ ଏମିତି କ'ଣ କହୁଛୁ? ଜାଣିଛୁ, କେବଳ ତାଙ୍କର ପାଇଁ କାଲି ରାତିରେ ଡାଡଙ୍କର ହାର୍ଟ ଆଟାକ୍ ହେଇନି। ତା ନହେଲେ ଯୋଉ ସିଚୁଏସନରେ ତୁ କାଲି ରାତିରେ ବାହାରେ ରହିଗଲୁ, ଆଜି ସକାଳୁ ଡାଡଙ୍କ ଡେଡ୍ ବଡିଟା ଘର ଭିତରୁ ବାହାରିଥାନ୍ତା।
ଅରେ ମା, କାଲି ରାତି 1ଟା ବେଳେ କିଏ ଜଣେ ମୋତେ ଫୋନ କରି କହିଲା, ତୁ କ୍ଲବରୁ ଫେରିଲା ବାଟରେ ବିଜୁ ତୋତେ ଉଠେଇ ନେଇଛି, ତା ଏଗନେଷ୍ଟରେ ଗୁଡ଼େ ବାଜେ ମନ୍ତବ୍ୟ ବି ଦେଇଛି। କିନ୍ତୁ ମୁଁ ଠିକ ଜାଣିଥିଲି ବିଜୁ ଯାହା କରିଥିବ ତୋ ମଙ୍ଗଳ ପାଇଁ କରିଥିବ। କେବଳ ତାରି ନାଁ ଶୁଣି କାଲି ରାତିରେ ମୁଁ ଅଚିନ୍ତାରେ ଶୋଇଯାଇଛି।
କିନ୍ତୁ ବାପୁ, ଆପଣ ଝିଅ ପାଇଁ ମୁଁ କାଲି ରାତିରେ ଶାନ୍ତିରେ ଶୋଇପାରିନି। ଗୁଣ୍ଡାମାନଙ୍କ ହାତରୁ ଉଦ୍ଧାର କରି ମୁଁ ମ୍ୟାଡ଼ାମଙ୍କର ଟ୍ରିଟମେଣ୍ଟ କଲି। ରାତି ସାରା ସକାଳ ଯାଏ ତାଙ୍କର ସେ ବେହୋସ ଶରୀରଟାକୁ ଜଗେଇ ବସିଲି। ଏତେ କଲା ପରେ ବି ମ୍ୟାଡ଼ାମ ଯେମିତି ବିହେଭ୍
ଡାଡ୍ ପାଖରେ ଆକ୍ଟିଂ ନ କରି କାଲି ରାତିରେ ତୁ ଯାହା କରିଛୁ ସବୁ କଥା ଡାଡ୍ ପାଖରେ ମାନିଯା। ତା ନହେଲେ ତତେ ମୁଁ ଏଉଠୁ ଘୋଷାରି ଘୋଷାରି ପୋଲିସ ଷ୍ଟେସନ ନେଇଯିବି।
ମ୍ୟାଡ଼ାମ!
ସାଇଲେନ୍ସ!
ଓହୋ ଜିତା, ଆରେ ତୁ ହସ୍ପିଟାଲ ଭିତରେ ଏତେ ଜୋରେ ପାଟି କରୁଛୁ କାହିଁକି? ଅନ୍ୟ ପେସେଣ୍ଟ ମାନେ ଶୁଣିଲେ ଡିଷ୍ଟର୍ବ ହେବେ। ଏଇଟା କଣ ତୋତେ ଭଲ ଲାଗିବ?
ଡାଡ୍, ସେଇଥିପାଇଁ ନିଜକୁ କଣ୍ଟ୍ରୋଲରେ ରଖିଛି। ଆପଣ ଜାଣିଛନ୍ତି ଆପଣ, ଇଏ କାଲି ରାତିରେ ମୋ ସହିତ ଯୋଉ ଭଳିଆ ବିହେଭ କରିଛି, ମୋ ମନ ହଉଛି ଆକୁ ଜୋତାରେ ସେକିବା ପାଇଁ।
ଆରେ କଣ ହେଇଛି କହୁନୁ କାହିଁକି?
କହ ଅପା, ବିଜୁ ଭାଇ କ'ଣ କରିଛନ୍ତି କହ।
କେମିତି ସେ କଥା ତମମାନଙ୍କୁ କହିବି ମୁଁ ଜାଣିପାରୁନି। ସେ ସମ୍ବେଦନଶୀଳ କଥା କେମିତି କହିବି ମୁଁ କିଛି ଭାବି ପାରୁନି ଡାଡ୍, ଭାବି ପାରୁନି। ଜାଣିଛ, ଏ ଛୋଟ ଲୋକ ଚାକର, ଏ ଛୋଟ ଲୋକ ଚାକର ମୋ ଦେହରୁ ଡ୍ରେସ୍ ଖୋଲି ମତେ
ନାଇଁ ନାଇଁ ବାବୁ, ମ୍ୟାଡ଼ାମ ମିଛ କଥା କହୁଛନ୍ତି। ମୁଁ ଗୋଟେ ଡକ୍ଟର ହିସାବରେ ମୁଁ ପେସେଣ୍ଟର କେୟାର ନେଇଛି, ତା ବ୍ୟତୀତ ମୁଁ କିଛି ବି କରିନି। ହଁ ବାବୁ, ଆମ ଘରର ପାରିବାରିକ ସମ୍ପର୍କର ବ୍ୟବଧାନକୁ ମୁଁ କେବେ ବି ଭୁଲି ଯାଇନି।
Eastern Opera, Eastern.